ନାଇଁ, କଥା ହେଉଛି ସମ୍ବିଧାନ ଅନୁସାରେ ରାଜ୍ୟପାଳ ସେ ରହିବା କଥା, ସବୁବେଳେ ଉର୍ଦ୍ଧ୍ୱରେ ରହିବା କଥା, କୌଣସି ରାଜନୈତିକ କାର୍ଯ୍ୟକଳାପରେ ଲିପ୍ତ ହେବା ଉଚିତ ନୁହେଁ। କିନ୍ତୁ ଦେଖାଯାଉଛି ଯେ ଆମ ଭାରତୀୟ ଗଣତନ୍ତ୍ରରେ ବହୁ ରାଜ୍ୟରେ ରାଜ୍ୟପାଳମାନେ ସେମାନେ ନିଜର ଯେଉଁ ଦଳର ସ୍ୱାର୍ଥ ରକ୍ଷା କରିବା ପାଇଁ ସେମାନେ ରାଜନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଏବଂ ରାଜନୈତିକ ମନ୍ତବ୍ୟ ମଧ୍ୟ ଦେଉଛନ୍ତି ଏବଂ ଲୋକମାନଙ୍କୁ ପ୍ରଭାବିତ ଓ ମାନେ ପ୍ରଭାବିତ କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମାନେ ଟେକ୍ନିକାଲି ଦେଖିଲେ ଏବଂ ସାଧାରଣ ସୌଜନ୍ୟତା ଦୃଷ୍ଟିରୁ ଦେଖିଲେ, କୌଣସି ରାଜ୍ୟପାଳ ସିଏ ଯେକୌଣସି ପ୍ରଦେଶର ହୁଅନ୍ତୁ ନା କାହିଁକି, ରାଜ୍ୟପାଳ ହେଲେ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ, ସେମାନେ ସବୁବେଳେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବା ଉଚିତ ଏବଂ ସେ କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇଲା ଭଳି ବା ତାଙ୍କ ମନ୍ତବ୍ୟରୁ କୌଣସି ରାଜନୈତିକ ଦଳ ଫାଇଦା ଉଠାଇଲା ଭଳି ସେ କୌଣସି ମନ୍ତବ୍ୟ ଦେବା ଉଚିତ ନୁହଁ ବା କୌଣସି କାର୍ଯ୍ୟକଳାପରେ ଲିପ୍ତ ହେବା ଉଚିତ ନୁହଁ। ଆଉ ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି ବିଶ୍ୱଭୂଷଣ ହରିଚନ୍ଦନଙ୍କ ବିରୁଦ୍ଧରେ, ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଜଣେ ନିହାତି ଅଭିଜ୍ଞ ରାଜନେତା। ସେ ଦୀର୍ଘ ଦିନ ଧରି ଓଡ଼ିଶାରେ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶାରେ ବହୁ ଉଚ୍ଚ ପଦବୀରେ ବି ଥିଲେ, ରେଭିନ୍ୟୁ ଭଳି ଡିପାର୍ଟମେଣ୍ଟର ଦାୟିତ୍ୱରେ ରହିଥିଲେ, ସେ କଥା ସମସ୍ତେ ଜାଣନ୍ତି। ଏବଂ ବିଶ୍ୱଭୂଷଣ ବାବୁ କେବେ ହେଲେ ତାଙ୍କର ରାଜନୈତିକ ଜୀବନରେ ବା ରାଜ୍ୟପାଳ ଥିବା ଭିତରେ ଅନ୍ୟାନ୍ୟ ପ୍ରଦେଶ ଭଳି, ଯେଭଳି ୱେଷ୍ଟବେଙ୍ଗଲରେ ଦେଖାଯାଉଛି ବା କାଶ୍ମୀରରେ ଦେଖାଯାଉଛି, ସେଠାରେ ରାଜ୍ୟପାଳମାନେ ଯେମିତି ତାଙ୍କ ମୁଖ୍ୟମନ୍ତ୍ରୀମାନଙ୍କ ନିର୍ଦ୍ଦେଶରେ ବା ମୁଖ୍ୟମନ୍ତ୍ରୀ ନିଜ ଦଳର ସ୍ୱାର୍ଥ ପାଇଁ ଯେଭଳି ଭାବରେ କାର୍ଯ୍ୟକଳାପ କରୁଛନ୍ତି କି ମନ୍ତବ୍ୟ ଦେଉଛନ୍ତି, ସେଭଳି କାମରେ ବିଶ୍ୱଭୂଷଣ କେବେ ହେଲେ ତାଙ୍କ ବିରୁଦ୍ଧରେ ସେମିତି ଅଭିଯୋଗ ନଥିଲା କିମ୍ବା ସେ ସେଭଳି କିଛି କରିବାର କୌଣସି ଦୃଷ୍ଟାନ୍ତ ନଥିଲା। କିନ୍ତୁ ନିକଟରେ ତାଙ୍କ ବିରୁଦ୍ଧରେ ବିଜେଡ଼ି ଦଳର ନେତା ଅଭିଯୋଗ କରିଛନ୍ତି ଯେ ସିଏ ବିଶ୍ୱଭୂଷଣ ନିଜ ପୁଅର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ସିଏ କିଛି ମନ୍ତବ୍ୟ ଦେଉଛନ୍ତି ବା କିଛି ମତବ୍ୟକ୍ତ କରୁଛନ୍ତି, ଯେଉଁଟା ମାନେ ଶାସକ ଦଳର, ଓଡ଼ିଶା ଶାସକ ଦଳର ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ଅବଶ୍ୟ ଏକଥା ସମସ୍ତଙ୍କୁ ଜଣା ଯେ ବିଶ୍ୱଭୂଷଣଙ୍କର ପୁଅ ପୃଥ୍ୱୀରାଜ ହରିଚନ୍ଦନ ସେ ହେଉଛନ୍ତି ରାଜ୍ୟ ବିଜେପି ଦଳର ଜଣେ କର୍ମକର୍ତ୍ତା ଏବଂ ସିଏ ପଲିଟିକ୍ସରେ ବହୁତ ଆକ୍ଟିଭ ଅଛନ୍ତି ଏବଂ ସେ ସବୁବେଳେ ରାଜ୍ୟର ବିଜେଡ଼ି କି ବିଜେପି କି କିଭଳି ଭାବରେ ସୁଦୃଢ଼ କରାଯିବ ବା ବିଜେପିର ଇନଫ୍ଲୁଏନ୍ସ କିଭଳି ଭାବରେ ବୃଦ୍ଧି କରାଯିବ, ସେଥିପାଇଁ ସେ ଉଦ୍ୟମ କରୁଛନ୍ତି। ଏ କଥା କାହାକୁ ଅଛପା ନାହିଁ। ସେଇ ଦୃଷ୍ଟିରୁ ବିଶ୍ୱଭୂଷଣ ଏବେ ଯେଉଁ ଆଦିବାସୀମାନଙ୍କ ଜମି ବିଷୟରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଟା ସେ ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କର କେତେକ ନୀତିକି ବା କେତେକ ପଦକ୍ଷେପକୁ ସେ ସମାଲୋଚନା କରିଛନ୍ତି ଏବଂ ସେ କହିଛନ୍ତି ଯେ ଏଭଳି ନୀତି ପ୍ରଣୟନ କରାଗଲେ ଓଡ଼ିଶାର ଆଦିବାସୀମାନଙ୍କ ସ୍ୱାର୍ଥ ବ୍ୟାହତ ହେବ। ଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଓଡ଼ିଶା ସରକାର ଯେଉଁ ଷ୍ଟେପ୍ ଯେତେବେଳେ ନେଇଛନ୍ତି, ସେତେବେଳେ ସେ ଆଦିବାସୀମାନଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି ଏବଂ ସବୁବେଳେ ଓଡ଼ିଶାର ଆଦିବାସୀମାନେ ନବୀନ ପଟ୍ଟନାୟକଙ୍କ ଶାସନରେ ସବୁବେଳେ ସୁରକ୍ଷିତ ରହିଆସିଛନ୍ତି ଏବଂ ସେମାନଙ୍କର ସବୁବେଳେ ପ୍ରଗତି ହେଇ ଆସିଛି। ତେଣୁ ଏଇ ଯେଉଁ ଭଳି ଭାବରେ ବର୍ତ୍ତମାନ ଯେଉଁ ସାଧାରଣ ଜନତାଙ୍କ ମନରେ ଯେଉଁ ବିଭ୍ରାନ୍ତି ସୃଷ୍ଟି ହେଇଛି ଯେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସେଇଟା ଠିକ୍ କିମ୍ବା ବିଶ୍ୱଭୂଷଣ ଯେଉଁ ପଦକ୍ଷେପ ନେଉଛନ୍ତି ବା ତାଙ୍କ ଦଳ ଯେଉଁ ପଦକ୍ଷେପ ନେଉଛି, ଯେଉଁ ଦଳ ଯେଉଁ ମତବ୍ୟକ୍ତ କରୁଛି ସେଇଟା ଠିକ୍, ଏ ବିଷୟ ନେଇ କିଛି ଲୋକ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସନ୍ଦେହ ସୃଷ୍ଟି ହେଇଛି ଏବଂ ସେ ସନ୍ଦେହକୁ ଯଥାଶୀଘ୍ର ସମ୍ଭବ ଦୂର କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ଏବଂ ମୋର ଯାହା ଧାରଣା ଯେ ଓଡ଼ିଶାର ଜନସାଧାରଣ କେବେ ହେଲେ ବିଶ୍ୱଭୂଷଣଙ୍କ ମନ୍ତବ୍ୟ ବା ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ କିମ୍ବା ବିଜେପି ଦଳର ନେତାମାନଙ୍କ ମନ୍ତବ୍ୟ ଦ୍ୱାରା ପ୍ରଭାବିତ ହେବେନି, କାରଣ ସେମାନଙ୍କର ନବୀନ ବାବୁଙ୍କ ଉପରେ ଅତୁଟ ଆଶା ଭରସା ରହିଛି ଏବଂ ଏମାନେ ଯାହା ନବୀନ ସରକାର ଯାହା ପଦକ୍ଷେପ ନେଉଛନ୍ତି ଓଡ଼ିଶାରେ, ସେ ଦରିଦ୍ର ଗରିବ ଜନସାଧାରଣଙ୍କର ଏବଂ ସବୁଠାରୁ ମାନେ ସାମାଜିକ ସ୍ତରରେ ଯିଏ ସବୁଠୁ ପଛୁଆ ବର୍ଗ, ସେମାନଙ୍କର କିଭଳି ଭାବରେ ଉନ୍ନତି କରାଯିବ ଏବଂ ସମସ୍ତଙ୍କର କିଭଳି ସାମୂହିକ ଉନ୍ନତି ହେବ, ସେଥିପାଇଁ ଉଦ୍ୟମ କରୁଛନ୍ତି ବୋଲି ଓଡ଼ିଶାର ଜନସାଧାରଣ ସେ ବିଷୟରେ ନିଶ୍ଚିତ। ତେଣୁକରି ସେମାନେ ଯିଏ ଯେତେ ଯାହା କହିଲେ ବି, ବିଶ୍ୱଭୂଷଣ ଯେଉଁ ମନ୍ତବ୍ୟ ଦେଲେ ବା ପୃଥ୍ୱୀରାଜ ହରିଚନ୍ଦନ ଯାହା କହିଲେ କିମ୍ବା ବିଜେପି ଦଳ ନେତୃବର୍ଗ ଯାହା କହିଲେ, ସେଥିରେ ସେମାନେ ପ୍ରଭାବିତ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ସେଇ ଦୃଷ୍ଟିରୁ ବିଜେଡ଼ି ଦଳର ନେତାମାନେ ଏଥିରେ ବିଚଳିତ ହେବାର କୌଣସି କାରଣ ଥିବାର ମୁଁ ଦେଖୁନି। କାରଣ ବିଜେପି ଦଳର ନେତାମାନଙ୍କ ଉପରେ ବା ସେମାନଙ୍କ ବକ୍ତବ୍ୟ ଉପରେ ଓଡ଼ିଶାର ଜନସାଧାରଣଙ୍କର ଭରସା ନାହିଁ।